ଦେଖନ୍ତୁ, କୁନା ଦଳେଇ ହେଉଛି ସେଇ ଗାଁର, ଆଉ ଯେଉଁ ତାଙ୍କ ସାଙ୍ଗ ଯିଏ ମାଲେସୁ ପାତ୍ର ଥିଲେ, ସେ ହେଉଛନ୍ତି ପୋଡ଼ାମାରି ଏରିଆର। ଆଉ ଯେଉଁ କେଉଁ କାରଣ ନେଇ ହତ୍ୟା ହେଇଥିଲା ଆପଣ ଯେଉଁ କହୁଛନ୍ତି, ସେଟା ତାଙ୍କର ପୂର୍ବ ଶତ୍ରୁତା ରହିଥିଲା, ତାଙ୍କର ପୂର୍ବ ବିବାଦ ରହିଥିଲା, ତାକୁ ନେଇ ହତ୍ୟା ସେମାନେ କରିଛନ୍ତି। ଏବଂ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ଆଉ ଯାହା ବାହାରିବ ଆମେ ଆପଣଙ୍କୁ ଜଣାଇବୁ। ଗଲାକାଲି 24 ତାରିଖରେ ଆମ ପାଟପୁର ଥାନାରେ ସନାତନ ନାୟକ ବୋଲି ଜଣେ ବ୍ୟକ୍ତି ବୃନ୍ଦାବନପୁରର ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅ ସୁନୀଲ ନାୟକ 23 ତାରିଖରେ ଜଙ୍ଗଲକୁ ଯାଇଥିଲେ ଛେଳି ଚରାଇବା ପାଇଁ, ସେ ଫେରି ନଥିଲେ। ଗଲାକାଲି ତାଙ୍କର ମର୍ଣ୍ଣିଂରୁ ସେମାନେ ରକ୍ତାକ୍ତ ଶରୀର ପାଇଥିଲେ। ଏ ଖବର ପାଇଲା ପରେ ଆମେ ଆମର ପାଟପୁର ଥାନା ଆଇଆଇସି ଆଉ ସମସ୍ତ ଷ୍ଟାଫ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଯାଇ ତଦନ୍ତ କରିଥିଲୁ। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ତାଙ୍କର ବେକକୁ କଟାଯାଇ ହତ୍ୟା ହେଇଥିଲା ବୋଲିକିରି। ଏ ଖବର ହତ୍ୟା ହେବା ପରେ ଆମେ ଆଣିକରି ପଚରା ପଚରି କରିବା ସମୟରେ, ଇଣ୍ଟରୋଗେସନ ସମୟରେ ଆମେ ଦୁଇ ଜଣ ଆସାମୀ ଯେଉଁମାନେ ସେଥିରେ ଲିପ୍ତ ଅଛନ୍ତି, ତାଙ୍କୁ ଆଜି ଆରେଷ୍ଟ କରିଥିଲୁ। ସେମାନଙ୍କ ନାଁ ଥିଲା କୁନା ଦଳେଇ ଏବଂ ଆଉ ଜଣଙ୍କର ନାଁ ଥିଲା ସେନାଲୁ ମାଲେସୁ ପାତ୍ର। ଇଏ ଦୁଇ ଜଣ ତାଙ୍କର ପୁରୁଣା ଶତ୍ରୁତା ରହିଥିଲା, ତାଙ୍କର ପୂର୍ବ ରାଗକୁ ରଖି ଆଉ ସୁନୀଲ ନାୟକକୁ ହତ୍ୟା କରିଥିବାର ସ୍ୱୀକାର କରିଥିଲେ। ସ୍ୱୀକାର କଲା ପରେ ଆମେ କୁନା ଦଳେଇଙ୍କୁ ନେଇ ତାଙ୍କଠାରୁ ସେ ଯେଉଁ ହତ୍ୟାରେ ବ୍ୟବହୃତ ଯେଉଁ କାତି ସେ ବ୍ୟବହାର କରିଥିଲେ ସେଗୁଡ଼ିକ ଏବଂ ରକ୍ତ ଲଗା ଲୁଗାପଟା ଆମେ ତାକୁ ସିଜ୍ କରିଥିଲୁ ଓ ମକଦ୍ଦମାର ତଦନ୍ତ ଜାରି ରହିଛି। ଆଜି ଆମେ ଦୁଇ ଜଣ ଆକ୍ୟୁଜକୁ କୋର୍ଟକୁ ଫରୱାର୍ଡ କରୁଛୁ। ଦେଖନ୍ତୁ, କୁନା ଦଳେଇ ହେଉଛି ସେଇ ଗାଁର, ଆଉ ଯେଉଁ ତାଙ୍କ ସାଙ୍ଗ ଯିଏ ମାଲେସୁ ପାତ୍ର ଥିଲେ, ସେ ହେଉଛନ୍ତି ପୋଡ଼ାମାରି ଏରିଆର। ଆଉ ଯେଉଁ କେଉଁ କାରଣ ନେଇ ହତ୍ୟା ହେଇଥିଲା ଆପଣ ଯେଉଁ କହୁଛନ୍ତି, ସେଟା ତାଙ୍କର ପୂର୍ବ ଶତ୍ରୁତା ରହିଥିଲା, ତାଙ୍କର ପୂର୍ବ ବିବାଦ ରହିଥିଲା, ତାକୁ ନେଇ ହତ୍ୟା ସେମାନେ କରିଛନ୍ତି। ଏବଂ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ଆଉ ଯାହା ବାହାରିବ ଆମେ ଆପଣଙ୍କୁ ଜଣାଇବୁ। କୌଣସି ପ୍ରକାରର ଲିଙ୍କ ଆମେ ପାଇନାହୁଁ। ଯଦି ଆମେ କୌଣସି ଲିଙ୍କ ପାଉ, ତାହେଲେ ଆପଣ ଆମକୁ ଜଣାଇବୁ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।